ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ହିମାଚଳ ପ୍ରଦେଶର ଜଣେ ପ୍ରସିଦ୍ଧ ଜ୍ୟୋତିଷ ପାକିସ୍ତାନ ପାଇଁ ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ଜ୍ୟୋତିଷୀଙ୍କ ଅନୁସାରେ ପାକିସ୍ତାନର କୁଣ୍ଡଳୀରେ ଶନି, ରାହୁ ଏବଂ ଶୁକ୍ରଙ୍କ ଅଶୁଭ ଯୋଗ ରହିଛି, ଯାହା ଦେଶକୁ ଆର୍ଥିକ, ସାମରିକ ଏବଂ ରାଜନୈତିକ ସଙ୍କଟର ସମ୍ମୁଖୀନ କରାଇବ। ଜ୍ୟୋତିଷଙ୍କ ଦାବି ଅନୁଯାୟୀ ମେ 25ରେ ଗ୍ରହମାନଙ୍କ ସ୍ଥିତି ପାକିସ୍ତାନ ପାଇଁ ଅତ୍ୟନ୍ତ ପ୍ରତିକୂଳ ରହିବ। ଶୁକ୍ର ମାର୍କେଶ ହେବା ସହ ରାହୁ ଏବଂ ଶନିର ପିଶାଚ ଯୋଗ ଦେଶରେ ଆହୁରି ଅଶାନ୍ତି ଏବଂ ନିବାସ କରିବ ଏବଂ ବିନାଶ ଆଣିବ। ଏହି ସମୟରେ ପାକିସ୍ତାନ ଅର୍ଥନୀତି ପୂରାପୂରି ଧରାଶାୟୀ ହେବାର ସମ୍ଭାବନା ରହିଛି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସଂଘର୍ଷ ବୃଦ୍ଧି ପାଇବ। ଏହି ଭବିଷ୍ୟବାଣୀ ଭାରତୀୟ ସେନାର ଅପରେସନ ସିନ୍ଦୁର ଏବଂ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଉତ୍ପନ୍ନ ପରିସ୍ଥିତିକୁ ଆହୁରି ଗୁରୁତର କରିଛି। ଜ୍ୟୋତିଷ ଆହୁରି କହିଛନ୍ତି ଯେ ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନକୁ ବିଶାଳ କ୍ଷତି ସହିବାକୁ ପଡ଼ିବ ଏବଂ ଏହାର କେତେକ ଅଞ୍ଚଳ ଭାରତର ନିୟନ୍ତ୍ରଣକୁ ଆସିପାରେ। ଏକ୍ସ ପୋଷ୍ଟରେ ମଧ୍ୟ ଏହି ଭବିଷ୍ୟବାଣୀକୁ ନେଇ ବିସ୍ତୃତ ଚର୍ଚ୍ଚା ହେଉଛି। କେତେକ ପୋଷ୍ଟରେ ଦାବି କରାଯାଇଛି ଯେ ପାକିସ୍ତାନର କୁଣ୍ଡଳୀରେ ଖରାପ ଯୋଗ ରହିଛି, ଯାହା ଦେଶର ବିଭାଜନ ପର୍ଯ୍ୟନ୍ତ ଘଟାଇପାରେ। ତେବେ ଏହି ଦାବିଗୁଡ଼ିକ ସମ୍ପୂର୍ଣ୍ଣ ଜ୍ୟୋତିଷୀୟ ଗଣନା ଉପରେ ଆଧାରିତ ଏବଂ ଏହାର ସତ୍ୟତା ସମୟ ଉପରେ ନିର୍ଭର କରୁଛି। ଜ୍ୟୋତିଷଙ୍କ ମତରେ ଭାରତର ରାଶି ମକର ଏହି ସମୟରେ ଅତ୍ୟନ୍ତ ଶକ୍ତିଶାଳୀ ଅବସ୍ଥାରେ ରହିଛି, ଯାହା ଦେଶକୁ ସାମରିକ ଏବଂ ରାଜନୈତିକ ଦୃଷ୍ଟିରୁ ଅଗ୍ରଣୀ ରଖୁଛି। ସେହି ପାକିସ୍ତାନକୁ ଶାନ୍ତି ଓ ସଂଯମର ପଥ ଗ୍ରହଣ କରିବାକୁ ପରାମର୍ଶ ଦେଉଛନ୍ତି, ଅନ୍ୟଥା ଦେଶକୁ ଅନେକ ଶତାବ୍ଦୀ ପର୍ଯ୍ୟନ୍ତ ସଙ୍କଟରୁ ମୁକାଳିବା କଷ୍ଟକର ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।